ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଯିବା ଦେଖିବା। ଆମର ହେଉଛି ଆଜି ହଣାକୁ ଭାତ ଯିବ। ଯେହେତୁ ଆମର ଚାଷୀବନ୍ଦୀ ଘର ଲୋକ, ହଣାକୁ ଆମର ଧାନ କଟା ସମୟ ଆସିଗଲା। ଏବେ 5-6 ଜଣ ମଜୁରିଆ ଯାଇଛନ୍ତି, ତାଙ୍କ ପାଇଁ ଭାତ ବି ରାତିରେ ବହୁତ ରୋଷେଇ ହେଇଯାଇଥିଲା, ହେଇଛି। ମାଛ ଭଜା ଚାଲିଛି ସେପଟେ। ଏବେ ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ପଖାଳ ପାଇଁ ପୁରା ରେଡ଼ି ହେଇଯାଇଥିଲା। କାଲି ଭାତ ରୋଷେଇ ହେଇଯାଇଥିଲା, ଭାତ ପୁରା ରେଡ଼ି। ସେପଟେ ମାଛ ଭଜା ଚାଲିଛି, ଚାଲନ୍ତୁ ଯିବା ଦେଖିବା। ଭଜା ଚାଲିଲାଣି, ଯିବ ବୋଲେ। ଏଇ ଆଇଁଷକୁ ଏଇଠି ଫୋପାଡ଼ି ଦେଲ।
ସେ ବହୁତ ମଇଳା ଆଳୁ ପକେଇଲି, ମୁଁ କହିଲି ସେଇଥିରେ ସିଏ ଖାଇଦେଲେ।
ସେ ବୋଉ ସେ ମା ବୋଉ, ସେ କଡ଼େଇ ପୁରା ପୋଡ଼ିଗଲା।
ପଡ଼ିବା ଯୋଉ ନଡ଼ିଆ ପତ୍ର ଟିକେ ତଳକୁ ପଳେଇଲା, ସେ ଯୋଉ ଏଇଗୁଡ଼ାକ ଜଳିଗଲା ସେଇ ଫାଳକୁ। ନହେଲେ ମୁଁ ଏଇ ପଛରେ ଆଡ଼େ ମାଛ ପକେଇକି ସାଡ଼େ ଆଉ ଗୋଲି
ମାଛ ଭଜା ଚାଲିଲାଣି ଆମର ହଉଛି। ଏଇ ଗୋଟେ ବଢ଼ିଆ ହେଇଛି।
କଣ ହେଇଛି ଆପଣ ମାନେ?
ମାଛ ଭଜା ଏମିତି କ'ଣ ଟିକେ ନେଇକି ଯିବୁ?
ଇଚ୍ଛା।
ଇଚ୍ଛାପୁର ହଣା, ମୁଁ କହିଲି ହଣା, ଇଚ୍ଛାପୁର ହଣା ଦିଟା ମିଶା ମିଶି। ଯୋଉ ମୋ ଜାଳ କୋଉଠି ଅଛି ଜାଣିଛୁ?
ମୁଁ କଣ ଠିଆ ହେବି? ମୁଁ କଣ ଠିଆ ହେବି? ମୁଁ ଠିଆ ହେବି?
ଠିଆ ହବୁ କ'ଣ? ଠିଆ ହବୁ କ'ଣ?
ଆଇଲେ ଆଇସି ଭଙ୍ଗା ହବ, ମାଛ ଭଙ୍ଗା ହବ, କଣ୍ଟିଆ ପେଟି ଯାଇକି ସେ ରହିଲାଣି 16 ଦିନ ମାଛ ରହିଲେ।
ତାଙ୍କ ଯୋଉ ଅପା ଘରୁ ଆଣିଲୁ ପେଟି ଯାକ?
ନା, ଅପା ସେ କହୁଛି କଣ ମୁଁ ପାଣି ହାଣ୍ଡି କରିବି କିଏ?
ହଁ, କହୁଁ ତ ବଢ଼ିଆ ଜାଣୁଛୁ କରିବୁ ହେଲା। ଯା, ଲୋକଙ୍କୁ ଭଲ କରି ଖାଇବାକୁ ଦେବୁ। ତା ଉପରେ ଗୋଟେ ପତ୍ର କାଗଜ ପତ୍ର କିଛି ପକେଇବୁନି ଜରି ଉପରେ। ହଉ ହଉ, ଯା ଯା। ଭାତ ପଳେଇଲା ତାଙ୍କ ପାଇଁ, ଫେର ତାଙ୍କ ପାଇଁ ଭାତ ବସିଗଲା ବଡ଼ ହାଣ୍ଡି। ଆପଣମାନେ ଦେଖିଥିବେ, ଆମର ସବୁବେଳେ ଛୋଟ ହାଣ୍ଡି ବସେ। ଯେହେତୁ ମଜୁରୀ ଯାଇଛନ୍ତି, ସେଥିପାଇଁ ବଡ଼ ହାଣ୍ଡି ବସିଗଲା। ଚାଲ ଯିବା, ଚାଉଳ ହରିକା ଆଣି ପକେଇବା, ଦେଖିବା ଆଗକୁ ତାପରେ ତାଙ୍କ ପାଇଁ କ'ଣ ହେବ ସବୁ ଦେଖିବା। ଆଉ ଭାତ ଗୋଳା ଏବେ ସରିଗଲାଣି। ସେପଟେ ଭାତ ପୁରା ହେଇଗଲା, ବହୁତ ଭାତ ରୋଷେଇ ହେଇଯାଇଛି। କୋବି ଭଜା ହେବ, ସେପଟେ ଡାଲି ବସିଯାଇଛି। ପଇଡ଼ା ବାବୁ ଦୋକାନରେ ମାଛ ତରକାରୀ କରିକି ଦେବେ ତାଙ୍କ ପାଇଁ, ଆଉ ଘରେ ହେବନି। ଏବେ ଚାଲ, ରୋଷେଇ ସରିଲା ପରେ ଦେଖିବା। ଇଏ କରିବା। ଫେର ଏଇଠି ଆମର ରେଡ଼ି। ଆମେ ଖାଇବାକୁ ବସିଗଲୁ। ଏପଟେ ଫେର ଲୋକଙ୍କ ପାଇଁ ଭାତ ଯିବ, ରେଡ଼ି ହେଇଗଲାଣି। ବୋଉ ଏପଟେ ଖାଇକିରି କ'ଣ ପତ୍ର ଉଠେଇଲି। ଏ ବଢ଼ିଆ ତୁ ଆଣିବୁ କରିକିରି।
ଧାନ ଇଏ ପୁରା ଇଏ ଚେନିକା ମେନି ଦେଖିଲେ।
ଚିନି କାମିନି ଧାନ ଦିଟା ହୁଅନ୍ତା କି?
ନାଇଁ କି ଧାନ ହେଇଗଲା।
ସେ ଆଉ ତାକୁ ଦିଟା ଗ୍ରାଇଣ୍ଡରରେ କରିକି ରଖିଲେ ହବ।
କ'ଣ ହବ, ସିଏ ଶୁଖା ହେଇନି, ତାକୁ ତା ତଳି ଆର ବର୍ଷ ପକେଇକି ରୁଇବି।
ଆମର ଆର ବର୍ଷକୁ ତଳି ପଡ଼ି ରୁଆ ହେବ ଆଉ ଚିନି କାମିନି ଧାନ। ଆଉ ଖାଇ ପିଇକିରି ଆସି ଆମେ ଏଇ ଧନ୍ଦାରେ ରହିଲୁ। ଏଇଟା କ'ଣ ଗଞ୍ଜାମ ମେଗେଡ଼ି?
ଗଞ୍ଜାମ ଚାଉଳ ଦେଖୁନୁ କେତେ ସୁନ୍ଦର ହେଇଛି।
ଅବିକା ନୂଆ ନୂଆ ଚାଉଳ କିନ୍ତୁ ଇଏ ଲାଗିବ ଭାରି।
ଅଠାଳିଆ।
ଅଠାଳିଆ ଅଠାଳିଆ ଖାଲି।
ଭଲ ମିଠା ଲାଗିବ। ଦେଖିବୁ, ଇଏ ଚାଉଳ ଦି ମୁଣ୍ଡ।
ଚାଉଳ କିନ୍ତୁ ବଢ଼ିଆ ହେଇଛି।
ଠାକୁର ଲକ୍ଷ୍ମୀ।
ତମର ବି ସେଇଠି କୁଟା ହେଇଥିଲା। ଖୁସି ଶୋଇଛି ସପ ତାଙ୍କ ଦେହରେ ନୂଆ ରହିଛି କ'ଣ? କେତେ ଟଙ୍କା ଦେଲା ନେଲା ତାକୁ? 600। ଇଏ 600 ଟଙ୍କା ତ ଭଲ ନେଇଛି। ସେଦିନ ମୁଁ ଯେଉଁ ସପ ରଖିଲି କ'ଣ 700 ଟଙ୍କା ନା କ'ଣ ନେଇଥିଲା ବା ସେ ତିନିଟାକୁ? ନା ନା ନା, ସେ ତିନିଟାକୁ ନେଇଥିଲା, ତିନିଟାକୁ ଇଏ ଦୁଇଟା। ଆଉ ହଁ, ଠିକ୍ ଅଛି। ମୋର ମୁଁ ଯେଉଁ ରଖିଥିଲି ତିନିଟାକୁ 700 ଟଙ୍କା ନେଇଥିଲା। ଆଉ ଆଠୁ ଟିକେ ଛୋଟ ହେବ ସେ।
ଗଞ୍ଜାମୁଡ଼ି ଚାଉଳ ଦି ମୁଣ୍ଡ।
ହଁ ବା, ସେ ବଢ଼ିଆ, ମାନେ କୁଣ୍ଡା ଟିକେ ବି ତା ନାହିଁ।
ଖରା ଜମା ଖାଇନି।
ସେ କାମ ଚାଲିଛି ଭାଇଙ୍କ ଘର।
ତାକୁ କହିଦେବି କି ପଇସା ଆଗ ଦେଇଦେବି କେତେ ଟଙ୍କା ତିନିଟା ଲୋକ ଦେଇନି ତିନିଟା।
ଦେଖନ୍ତୁ, ମେଣ୍ଟା ପାଇଁ ପୁରା ଆରମ୍ଭ ହେଇଗଲା। ୟାକୁ ଉଙ୍କୁଣି ଖାଇ ଯାଉନି ଦେଖିଲ। ଏଇ ଧାନରେ ଉଙ୍କୁଣି ପଶିଯିବ, ଲକ୍ଷ୍ମୀ ଜଟାରେ ପଳେଇବ ଉଙ୍କୁଣି ବା ଆଡ଼ୁ ଗା ଭାରି। ଲକ୍ଷ୍ମୀ ଭାରି ଉଙ୍କୁଣି ଛାଡ଼େ ଉଙ୍କୁଣି ଯାଉଥିବେ ନା କ'ଣ? ରୁନୁର ଦିଦିଙ୍କର ଏଠି ଆମର ଚାଲିଛି। ହଁ, କାଞ୍ଜି ଅଳା ଚାଲିଛି, କାଞ୍ଜି ଅଳା ମେଣ୍ଟା ଚାଲ।
କାଞ୍ଜି କ'ଣ?
ଆମର ପୁରା ହଉଛି।
ଚଉରା କତିରେ ଓଳା ହେଇ ପୂଜା ହେଇ ଭୋଗ ନାହାନ୍ତି, ଯିଏ ଯାହା ରୋଷେଇ ହେଇଥାଏ ଯାହା ଘରେ।
ସେଇଟା ହଉଛି ଅଷ୍ଟମୀ ଦିନ ହେଇଥାନ୍ତା ନା?
ସେଇକି ହଁ, ଅଷ୍ଟମୀ।
ଅଷ୍ଟମୀ ଦିନ ରାତିରେ।
ହଁ, ଅଷ୍ଟମୀ ଦିନ ରାତି।
ରାତିରେ ଯୋଉ ଆଗ ଯୋଉ ଏଣ୍ଡୁରି ପିଠାଟା ଯୋଉ ହଇନି, ସେଇ ଏଣ୍ଡୁରି ପିଠାଟା ଗୋଟାଏ ରହି ପ୍ରଥମ ହେଇକିରି କେହି ଅଇଁଠା କରିବେନି, ରହିବେ।
ମାନେ ସବୁ ସାନ ମାନେ ଯିଏ ବଡ ମାନଙ୍କୁ ଗୋଡ ହାତ ଗୋଡ ଧୋଇ ଦିଅନ୍ତି ହଳଦୀ ପାଣିରେ।
ଆମର କଲୁ, ମୋ ଗୋଡ଼ ହାତ ଧୋଇ ଦବୁ।
ଦେଖନ୍ତୁ, ପୁରା ପ୍ରସ୍ତୁତ ସରିଗଲା ଆମର ମେଣ୍ଟା।
କୋଉଠୁ ହେଲାଣି?
ଆଉ ଇଏ ଆହୁରି ମୋଡ଼ା।
ମୋଡ଼ା ହବଟି।
କଣ ଆର ବର୍ଷ ଦେଖିନି।
ଓହୋ, ଇଏ ଫେରେ ମୋଡ଼ା ହେଇକିରି ହବ ପୁରା। ଇଏ ଧାନ ଯାକ ସବୁ ବାଗେଇ ନବ।
ଦେଖନ୍ତୁ, ସେ ଆହୁରି ଲମ୍ବା ହେଇଥିଲା, ଆହୁରି ହେଇଥାନ୍ତା।
ତା ମୂଳଟା ଆହୁରି ମୋଟାଳିଆ।
ପ୍ରଥମ ମାଣ।
ଡୁଗୁର ଡୁଗୁ ମାଣ କରିଲା।
ହେଲା ଡୁଗୁର ପ୍ରଥମ ମାଣବସା।
ମୋର ହବ ପ୍ରଥମ।
ସେଇଗୁରା ଟିକେ ଟିକେ ଛିଣ୍ଡେଇ ଦେ, ହଁ।
କଣ କି ସେ ମୁଣ୍ଡ ପୁନଉଛି ଦେଖିଲୁ? ହଁ, ନିଆଁ ଲଗେଇ ଦେଇଛି।
ଖଟି ମୁଣ୍ଡରେ ନିଆଁ ନଗା ହବ। ମୁଣ୍ଡରେ ନୁହଁ, ଉଙ୍କୁଣି ଉଙ୍କୁଣି ସହ ଖଟି ସହ ସଫା। ଆଉ ହେୟାକୁ ଟିକେ ବଙ୍କେଇ ଦେଲେ ହବ। ଆଉ ସେଟା ସିଂହ ସିଧା ରହିବ।
ଟାଙ୍ଗ ଟଙ୍ଗା ଟଙ୍ଗିରେ ବି ଏଇଟା ଭଲ।
କାନ୍ଥ କାନ୍ଥ ତାକୁ ଇଏ କରିଦେଲେ ହବନି କି? ରହ ବା, ମିଠେଇ ବଣ୍ଟା ହବ, ଖାଇବୁ।
କାହାର ରଡ଼ି।
ଡୁଗୁ ରଡ଼ିଗଲା। ହଉ, ଏବେ ଆମର ସରିଗଲା, ଚାଲ ଯିବା ଘରକୁ। ସାଙ୍ଗମାନେ, ଚାଉଳ ଫାଳ ଅଛାରିକିରି ଟିକେ ଦରଜ ହେଇଯାଇଛି। ରନ୍ଧା କ'ଣ ହବ? ସନ୍ତୁଳା ହବ, ପିଆଜ ଛୁଙ୍କ ହବ।
କଣ ଛୁଙ୍କ ହବ?
ଚାଲନ୍ତୁ, ବରା ଟିକେ ଖାଇଦେବା। ମୁଁ ଖାଇନି ବରା। ଦିଆହବନି, ବୋଉକୁ ଦିଆହବ, ସମସ୍ତଙ୍କୁ ଦିଆହବ, ବ୍ୟସ୍ତ ହୁଅନି। ଖାଇଦେବା ଟିକେ। ଇଏ ହେଉଛି କାହା ଦୋକାନ? କୁନା ଦୋକାନ ନା କାହା ଦୋକାନ କେଜାଣି?
କୁନା ନହେଲେ ମୁନା ସୁନା ବି ହଉ।
ସବୁ ତା ତଳେ ଭାତ ଥିଲା ବା।
ଆଉ କଣ ହେଇଛି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମିଠି। ଆମ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆମର ମାଣ କାଲି ମାଣବସା ବୋଲି ସବୁ ପରେ ଧୁଆ ଧୁଇ ସବୁ ଚାଲିଛି। ଚାଲନ୍ତୁ ଦେଖିବା ଆମ ମମି ଆଣ୍ଟି କ'ଣ କରୁଛନ୍ତି। ମମି ପୁରା ଗାଧେଇ ପାଧେଇ ସକାଳୁ ଠାକୁର ପୂଜା ଲାଗିଲେଣି। ଆଣ୍ଟି ଏବେ ପୋଛା ପୋଛି ଚାଲିଛି।
କ'ଣ କରିବା, କାଲି ଆମର ମାଣ ଯେହେତୁ।
ସେଥିପାଇଁ ଆଉ ସବୁ କାମ ସରିଲାଣି ବୋଧେ।
ମତେ ମୋ ଯା ଖଟଉଛି।
ଯାହା ଯାହା ଏଠି ଠାକୁର ବୁଝୁଛି।
ମଲା ଚା କଡ଼ କଟେଇବ।
ଯା ଖଟଉଛି ମତେ, ତୁ ତୋର ଯା ସବୁ କର, ଠାକୁର ବୁଝି।
ମୁଁ ଆଦେଶ ଦେଲି, ମୁଁ କହିଲି
ଆଦେଶ ଦେଲେ ମ୍ୟାଡ଼ାମ, ଏବେ କାମ କର। ମୁଁ ଚାଲିଲି ପୋଛା ଧରିକିରି, ପୋଛା ଧରି ଚାଲିଲି। ଆଜିର ଷ୍ଟାର୍ଟ ହେଇଗଲା ଆମର। କାଲି ଯେହେତୁ ମା ଲକ୍ଷ୍ମୀ ଆସିବେ, ତା ପାଇଁ ଆମର ପ୍ରିପାରେସନ ପୁରା ଆରମ୍ଭ। କେମିତି କ'ଣ ହଉଛି ସବୁ ଆଗକୁ।
ରାତିରେ ପୁରା ଚିତା ଫିତା ପଡ଼ିବ।
ପୁରା ଜବର, ହଁ।
ସକାଳୁ ପୁରା ଆଣ୍ଟି ଭୋର ଉଠି ପୁରା ଆସି ଲିପାଲିପି କରିଦେଉଛନ୍ତି ବହୁତ।
ହାଇ ସାଙ୍ଗମାନେ, ଆମର ସବୁ କାମ ଏବେ ସରିଗଲା। ସବୁ ସାରିଲା ପରେ ଏପଟେ ନା ନା, ସେ ଲିଙ୍କନ ଫୋନ କରିଥିଲା, ତାଙ୍କ ନମ୍ବର ନବ, ତମ ଫୋନ ନମ୍ବର। ସେ କଣ ଦାଦି ଡାକେଇବା?
ହଁ।
ତମ ଦାଦା ଖୁଡ଼ି ଡାକେଇ ତ କଣ?
ସେ କାହା ପୁଅ କହିଲୁ? ଇଏ ଡାକନ୍ତି ଭାଇ ତା ବାପାକୁ, ତା ବାପା ଭାଇ ହେଲେ ମୋ।
ହଁ, ଇଏ ସେ ବୋଉଙ୍କର ସେଠି ମୁଣ୍ଡ ଧୁଆ ହବ କାଲି, ଯେହେତୁ ଗୁରୁବାର ବୋଉ ଧୋଇ ପାରିବେନି ସକାଳୁ, ଏବେ ଧୁଆ ଧୁଇ ହବ। କଣ ମ୍ୟାଡ଼ାମ, କଣ ଚାଲିଛି? ହଉ ହଉ। ମୁଁ ସବୁବେଳେ ମମି ମମା ଡାକିକିରି ମୋର ଅଭ୍ୟାସ ହେଇଗଲା, ସତରେ କହୁଛି। ସିଏ ଆଉ ଟୋଟାଲି ମୁଁ କାହିଁ ଦେଇଛ। ହଁ, ଏ ଭଜା ସଇଲେ ନା କଣ ବା?
କଞ୍ଚାରେ ମୁଁ ପିଠା ପାଇଁ ଦେଖୁନୁ ଗୋଡ଼।
ଲୋ ମା ଲୋ, କେତେ ଗୋଡ଼ି ପୁରେଇ ଦିଅ, ଗୋଡ଼ି ପୁରେଇ ଦେଇଦିଅ।
ଖାଇ ତ ଦାନ୍ତ ଭାଙ୍ଗିବ ନା।
ସମସ୍ତ ଉପକାରରେ ଅଛି।
ଆହା, ହଉ, thank you. ଏବେ ବୋଉଙ୍କର ମୁଣ୍ଡ ଫୁଣ୍ଡ ଧୁଆ ସରିଗଲା। ମୋର ତ ଏବେ ଭାତ ବସିଯାଇଛି ଏପଟେ। ଆଉ ସେ ଆଇଲା ପରେ ଯେହେତୁ ସାଡ଼େ ସେପଟେ ସବୁ ଜାଗା କାମ ମୁଁ ପୁରା ରେଡ଼ି କରିଦେଇଛି, ଆଉ ସେପଟକୁ ଯିବନି। ଆଉ ଆଇଁଷ ଫାଇଁଷ ହେବ ଯେହେତୁ ଇଆଡ଼େ ସମସ୍ତେ ପିଲା ଛୁଆ ଘର ତ ଆମର, ଯାହା ବି ହେଲେ ଖାଇବେ। ଏଠି ଏଇଠି ଆମର ଖିଆପିଆ କରିଦେବୁ, ରାତିକି ଆଉ ଆଇଁଷ ରହିବନି। ଏବେ ଦେଖନ୍ତୁ, ମୁଁ ଆଉ ଏପଟେ ଭିଡ଼ିଓ ବନେଇ ପାରିବିନି, ଯେହେତୁ ସବୁ ଜାଗା କାମ ଏପଟେ ଚାଲିଛି ଜୋରସୋର, ବନେଇ ହେବନି। ଆପଣମାନେ ଯେତିକି ମୁଁ ବ୍ଲଗ୍ଟା ବନେଇ ସେତିକି ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଆଉ ଗୋଟେ କଥା, କାଲି ଯେହେତୁ ମାର୍ଗଶିର ମାସରେ ଆମର ଗୁରୁବାର ମା ଲକ୍ଷ୍ମୀ ଆସିବେ, ଆମର ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେବ କ'ଣ ନାହିଁ। ସନ୍ଧ୍ୟାରୁ ଆରମ୍ଭ କରିବି। ଚିତା ଫିତା ଏବେ ପଡ଼ିନି, ପଡ଼ିଲା ପରେ ଦେଖିବି। ଏବେ ରଖୁଛି। ଏବେ ଭିଡ଼ିଓଟି ଏଣ୍ଡ କରୁଛି, କାରଣ ମୋର ସାଡ଼େ ବହୁତ କାମ ଅଛି, ମୁଁ ଆଉ ବନେଇ ପାରୁନି। ଏକୁଟିଆ ଯେହେତୁ କରିବାକୁ ପଡ଼ିବ ମୋତେ ସବୁ। ମୁଁ ରଖୁଛି ଦିଦି। ମୁଁ ମାନେ ବ୍ଲଗ୍ ଏକୁଟିଆ ମାନେ ମୁଁ ସବୁ କରେନି, ମାନେ ମୋର ଭିଡ଼ିଓଟା ମୁଁ ଏକୁଟିଆ ହିଁ କରେ। ସେମାନେ କେହି ମୋବାଇଲ୍ ଫୋବାଇଲ୍ ଧରିକିରି କରିପାରନ୍ତିନି, ମୁଁ ସବୁ କରିଦିଏ। ଏବେ ରଖୁଛି। ଲଭ୍ you all, ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁ କିଛି। ରଖୁଛି, ବାଏ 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 ବାଏ।